ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଏସ୍ସିବି ମେଡିକାଲର 7 ଡାକ୍ତରଙ୍କ ବିରୋଧରେ ଚାର୍ଜସିଟ୍। ଆଇନଜୀବୀ ସପନ କୁମାର ପାଲକୁ ଡାକ୍ତରଙ୍କ ଆକ୍ରମଣ ଘଟଣାରେ 7 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ମଙ୍ଗଳାବାଗ ଥାନା ପୋଲିସ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ 7 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଏନେଇ ସତ୍ୟପାଠ ଜରିଆରେ କଟକ ଡିସିପି ହାଇକୋର୍ଟକୁ ଅବଗତ କରାଇଛନ୍ତି। 2021 ମସିହା ଅକ୍ଟୋବର 21 ତାରିଖରେ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୋଲିସର ନିଷ୍କ୍ରିୟତା ବିରୋଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସପନ ପାଲ। ଗତ 3 ବର୍ଷ ମଧ୍ୟରେ ଏସ୍ସିବିର 4ଟି ମାମଲାରେ 30 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ରୁଜୁ ହୋଇଥିବା ନେଇ ଆବେଦନକାରୀଙ୍କର ଓକିଲ ନିଶିକାନ୍ତ ମିଶ୍ର ସୂଚନା ଦେଇଛନ୍ତି।
ଜଣେ ଆଇନଜୀବୀ ତାଙ୍କ ସମ୍ପର୍କୀୟଙ୍କୁ ନେଇ ଡାକ୍ତରଖାନା ଯାଇଥିବା ବେଳେ ଯେଭଳି ଭାବେ ଆକ୍ରମଣର ଶିକାର ହେଲେ, ତାକୁ ଆଧାର କରି ମଙ୍ଗଳାବାଗ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲାର ତଦନ୍ତରେ ଅଗ୍ରଗତି ନ କରିବାରୁ ଆଇନଜୀବୀ ସପନ ପାଲ ଆବେଦନକାରୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ୍ ଦାଖଲ କରିଥିଲେ। ତାକୁ ପ୍ରାଥମିକ ସ୍ତରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ଡିସିପି ଏବଂ ମଙ୍ଗଳାବାଗ ଥାନାର ଆଇଆଇସିଙ୍କୁ ନୋଟିସ୍ ଜାରି କରିଥିଲେ, କ'ଣ ପଦକ୍ଷେପ ନେଇଛ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ରିପ୍ଲାଏଟି ଦେଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରିପ୍ଲାଏରେ ସିଧାସଳଖ ଭାବରେ ସରକାର କହିଲେ ଯେ ଏସ୍ସିବି କର୍ତ୍ତୃପକ୍ଷ ସେହି ଦିନର ସିସିଟିଭି ଫୁଟେଜ୍ ନ ଦେବାରୁ ତଦନ୍ତରେ ଅଗ୍ରଗତି ହୋଇପାରୁନାହିଁ। ଏହା ସହିତ ଏହାକୁ ଆହୁରି ଗମ୍ଭୀରତାର ସହ ନେଇଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ଆଜି କୋର୍ଟ
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲେ ଏବଂ ଡିସିପିଙ୍କି ନିର୍ଦ୍ଦେଶ ଦେଇଥିଲେ ଏ ଘଟଣା ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ଏବଂ ଯାହା ରିପୋର୍ଟ ଆସିଛି, ଏଥିରେ ସ୍ପଷ୍ଟ ହୋଇଛି ଯେ ଡିସିପି ରିପୋର୍ଟରେ ଜଣାଇଛନ୍ତି ଯେ 7 ଜଣ କାର୍ଯ୍ୟରତ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି ଏବଂ ବିଗତ 3 ବର୍ଷ ମଧ୍ୟରେ ପାଖାପାଖି 4ଟି ମାମଲାରେ ପାଖାପାଖି 30 ଜଣ ଡାକ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା। ସମସ୍ତଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ।
ମୋବାଇଲ ଆପ୍ ମାଧ୍ୟମରେ ଠକେଇ। ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡର ମୁଖ୍ୟ ପ୍ରିନ୍ସ କୁମାରକୁ ଗିରଫ କରାଯାଇଛି। ମହାରାଷ୍ଟ୍ରରୁ ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ବାଲେଶ୍ୱର ସମେତ ଓଡ଼ିଶାରୁ 5ରୁ 6 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ପ୍ରିନ୍ସ କୁମାରକୁ ହାଜର କରାଯାଇଛି। ଗିରଫ ପ୍ରିନ୍ସ କୁମାର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଇଡି ଖୋଲିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିଲା। ଜଣେ ବ୍ୟକ୍ତି ଗୋଟିଏ ଆଇଡି ଖୋଲି 15,000 ଟଙ୍କା ଜମା କରିବାକୁ କହୁଥିଲା। ଜମାକାରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆପ୍ଲିକେସନ ମାଧ୍ୟମରେ ମାସକୁ 2600 ଟଙ୍କା ଫେରି ପାଇବାକୁ ପ୍ରତିଶ୍ରୁତି ଦେଇଥିଲା। ଏଭଳି ଭାବରେ ସାରା ରାଜ୍ୟରୁ 5ରୁ 6 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବିଶେଷ କରି ବାଲେଶ୍ୱର ଓ ବାରିପଦା ଅଞ୍ଚଳରୁ 2 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। କେବଳ ବାରିପଦା ଓ ବାଲେଶ୍ୱର ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ଏହି ଚିଟ୍ଫଣ୍ଡର ଚେର ଲମ୍ବିଥିବା ଅନୁମାନ କରାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ଛାନଭିନ କରାଯିବ।
1.5 କୋଟି ଟଙ୍କାର ଅଭିଯୋଗ ଅଛି, 1.5 କୋଟି ଠକେଇ ବୋଲିକିରି। ଆମେ ତାକୁ ବୃନ୍ଦାବନରୁ ଆରେଷ୍ଟ କଲୁ 18 ତାରିଖ ଦିନ, ରିମାଣ୍ଡରେ ନେଇକି ଆସିଲୁ ସେଇଠୁ ଟ୍ରାନଜିଟ୍ ରିମାଣ୍ଡରେ, ଆଜି ତାକୁ ପ୍ରଡ୍ୟୁସ୍ କଲୁ କୋର୍ଟ। ଆମର ଏଇଠି ବାରିପଦା, ବାଲେଶ୍ୱର ପର୍ଟିକୁଲାରଲି।
ଆଉ ସାର୍, ଓଡ଼ିଶାକୁ ଛାଡ଼ିକି ଆଉ କୁଆଡ଼େ?
ଇନଭେଷ୍ଟିଗେସନ୍ ଚାଲିଛି, ପରେ ଦେଖିବା କ'ଣ ହେଉଛି। Digital revolution technologies limited.
କେତେ ଜଣ ସାର୍? ଏଇ ଏକା ଅଛି ନା ଆଉ?
ଆଉ ଜଣାପଡ଼ିବ, ଇନଭେଷ୍ଟିଗେସନରେ ଜଣାପଡ଼ିବ।
ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ଥିବା ଟାଉନ୍ ହଲ୍ ପରିସରରେ ଗାଡ଼ି ପାର୍କିଂ ସେଡ୍ରେ ଜଳିଗଲା 5ଟି କାର୍। 2ଟି କାର୍ ଭଙ୍ଗାରୁଜା ବି ହୋଇଛି। ତେବେ କେମିତି କାର୍ଗୁଡ଼ିକ ଜଳିଲା ଏବଂ ନିଆଁ କିଏ ଲଗାଇଲା ନା ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ତାଛଡ଼ା ପୌର ପରିଷଦ ସେଡ୍ରେ କିଭଳି ବେସରକାରୀ କାର୍ ସବୁ ପାର୍କିଂ ହେଉଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୌର ପରିଷଦର ସଫେଇ ଗାଡ଼ିଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେଉଥିବାରୁ ସେଗୁଡ଼ିକୁ ରଖିବା ପାଇଁ ଟାଉନ୍ ହଲ୍ ପରିସରରେ ଥିବା ଏକ ସ୍ଥାନରେ ସେଡ୍ ନିର୍ମାଣ କରାଯାଇଥିଲା। ଦୁର୍ଭାଗ୍ୟର କଥା, ସେଠାରେ ପୌର ଗାଡ଼ି ନ ରହି ଘରୋଇ କାର୍ ସବୁ ପାର୍କିଂ ହେଉଥିଲା। ଏବେ ସେଡ୍ ଭିତରେ ପାର୍କିଂ ଥିବା 5ଟି କାର୍ କିଭଳି ଜଳିଲା ତାହା ଜଣାପଡ଼ୁନି। ନିଆଁ ଲାଗିଲା ନା କେହି ଲଗାଇଦେଲେ, ତାକୁ ନେଇ ଖୋଳତାଡ଼ ଚାଲିଛି। ପୁରୀ ପ୍ରକଳ୍ପ ହାଇକୋର୍ଟରେ ନୂଆ ପିଟିସନ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କଲେ ପୁରୀ ସେବାୟତ। ରାଜ୍ୟ ସରକାର ଓ ଏଏସ୍ଆଇକୁ ପକ୍ଷଭୁକ୍ତ କରି ରିଟ୍ ପିଟିସନ ଦାଖଲ କରାଯାଇଛି। ସେବାୟତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବା ନେଇ ଏହି ରିଟ୍ ପିଟିସନରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର ଓ ଏଏସ୍ଆଇକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେବାୟତ ଅନୁରୋଧ କରିଛନ୍ତି। ସେବାୟତ ରଘୁନାଥ ଗୋଛିକାର, ଖଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ, ବଟକୃଷ୍ଣଙ୍କର ଦ୍ୱାରା ରିଟ୍ ପିଟିସନ ଦାଖଲ କରାଯାଇଛି। ରିଟ୍ ପିଟିସନରେ ପୁରୀ ସେବାୟତଙ୍କର ଅଭିଯୋଗ ଯେ କିଛି ମୁଷ୍ଟିମେୟ ଲୋକ ଓ ରାଜନୈତିକ ଦଳ ପ୍ରକଳ୍ପ କାମରେ ଅଯଥାରେ ବାଧା ଏବଂ ଜନ ସୃଷ୍ଟି କରୁଛନ୍ତି। ଜନସ୍ୱାର୍ଥ ବିରୋଧୀ ଏବଂ ସେବାୟତଙ୍କୁ ଉପେକ୍ଷା ବୋଲି ଅଭିଯୋଗ କରି ହାଇକୋର୍ଟ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି। ନଭେଶ, ପୁରୀ ପ୍ରକଳ୍ପ ମାମଲାରେ ବର୍ତ୍ତମାନ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଛି, କ'ଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ?
ସେବାୟତ ଅଛନ୍ତି ରଘୁନାଥ ଗୋଚିକାର, ତାଙ୍କ ସହ ମୋଟ 5 ଜଣ ଏଥିରେ ପାର୍ଟି ହୋଇଛନ୍ତି ଏବଂ 5 ଜଣଙ୍କର ପକ୍ଷରୁ ଆବେଦନ କରାଯାଇଛି ଶ୍ରୀମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପକୁ ନେଇକି ଏବଂ ଏଥିରେ ପକ୍ଷ ରଖାଯାଇଛି ରାଜ୍ୟ ସରକାରଙ୍କୁ ବା ରାଜ୍ୟ ମୁଖ୍ୟ ଶାସନ ସଚିବ, ଏଏସ୍ଆଇ ଡିଜିକୁ ରଖାଯାଇଛି। ଏହା ସହିତ ଏଏସ୍ଆଇ ର ଭୁବନେଶ୍ୱର ମୁଖ୍ୟାଳୟର ଯିଏ ରହିଛନ୍ତି ମୁଖ୍ୟ ତାଙ୍କୁ, ଶ୍ରୀମନ୍ଦିର ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଏଥିରେ ପକ୍ଷ କରାଯାଇଛି। ଯାହା ତାଙ୍କର ଆବେଦନରେ ଏଥିରେ ଉଲ୍ଲେଖ କରାଯାଇଛି, ରଘୁନାଥ ଗୋଚିକାର ଉଲ୍ଲେଖ କରିଛନ୍ତି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି, ପରିକ୍ରମା ପ୍ରକଳ୍ପକୁ ନେଇକି ରାଜନୀତି ନ କରାଯାଉ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ରାଜନୀତିର ପ୍ରବେଶ ଯୋଗୁଁ ଏଇ ବାଧା ଉପୁଜୁଛି ଏଇ ପରିକ୍ରମା ପ୍ରକଳ୍ପରେ ଏବଂ ଏଇ ଉନ୍ନତିମୂଳକ କାମକୁ ଯଥାଶୀଘ୍ର ଶେଷ କରିବା ପାଇଁ ଏଥିରେ ହସ୍ତକ୍ଷେପ ଲୋଡିଛନ୍ତି ସେ ହାଇକୋର୍ଟଙ୍କର ଏବଂ ଯେମିତିକି କାମ ସୁରୁଖୁରୁରେ ଶେଷ ହେଇପାରିବ ଏବଂ ତ୍ୱରାନ୍ୱିତ ହେଇପାରିବ ସେ ନେଇ ହାଇକୋର୍ଟ ଙ୍କୁ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ଯଥାସମ୍ଭବ ଯାହା ରହିଛି ପିଟିସନ ଉଲ୍ଲେଖ ରହିଛି ଯେ ଆମିକସ୍ କ୍ୟୁରିଙ୍କ ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟକୁ ଆଧାର କରି ଯୋଉ ସବୁ ସୁବିଧା ସୁଯୋଗ ମିଳିବାକୁ ଅଛି, ଯାହାକି ସେବାୟତ ଏବଂ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ସବୁ ବିକାଶମୂଳକ କାମକୁ ଶେଷ କରିବା ପାଇଁ ଏଥିରେ ଏକ ପ୍ରକାର ଉଲ୍ଲେଖ କରାଯାଇଛି। ତେଣୁ ଏଇ ଯୋଉ ପୂର୍ବରୁ ଯୋଉ ମାମଲା ରହିଛି ହାଇକୋର୍ଟରେ, ଯାହାର କି ପରବର୍ତ୍ତୀ ଶୁଣାଣି ଜୁନ ମାସରେ ଜୁନ 26 ତାରିଖରେ ରହିଛି, ସେଇ ସମୟରେ ମିଳିତ ଭାବେ ଏଇ ପିଟିସନକୁ କୋର୍ଟ ଶୁଣିବେ କିମ୍ବା ୟାକୁ ଭିନ୍ନ ଶୁଣାଣି ହେବ ଏବେ ତାପରେ ଅପେକ୍ଷା, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳୁନି, କିନ୍ତୁ ଅନୁମାନ କରାଯାଉଛି ବୋଧହୁଏ ମିଳିତ ଭାବେ କୋର୍ଟ ଏ ମାମଲାକୁ ଶୁଣିପାରନ୍ତି।
ହଁ, ତେବେ ନଭେଶ, ଆ ଭିତରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏଇ ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାକୁ ନେଇକି କିଭଳି ରାଜନୀତିକରଣ ନ ହେବ ତାହା ଉପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ ଆଉ ଗୋଟିଏ ପଟେ ରାଜନୀତିକରଣ କରିବା ପାଇଁ କି ଏଭଳି ଲଗାତାର ଭାବରେ ପ୍ରୟାସ କରାଯାଉଛି। ଆଗକୁ ରାଜନୈତିକ ଦିଗ କ'ଣ ସବୁ ହୋଇପାରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ବୃହତ ପ୍ରକଳ୍ପ ଏବଂ ଏଇ ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର ଯୋଉ ରହିଛି ପରିପାଟୀ ବା ଯୋଉ ପାରିପାର୍ଶ୍ୱିକ ଅଞ୍ଚଳର ଡେଭଲପମେଣ୍ଟ ହୋଇପାରିବ। ରାଜ୍ୟ ସରକାର ଏହା ଏଇ ଦୃଷ୍ଟି ନେଇକି ଏଇ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବିବାଦ କିଛି ଦିନ ହେଲା ଏଇ ମାମଲାକୁ ନେଇକି ହୋଇଛି, ବିଶେଷ କରି ବିଜେପି ପକ୍ଷରୁ ବିବାଦ ସୃଷ୍ଟି କରାଯାଇଛି ଏବଂ ତାପରେ ମାମଲାଟି ହାଇକୋର୍ଟକୁ ବିଚାର ପାଇଁ ଆସିଛି ଏବଂ ହାଇକୋର୍ଟ ମଧ୍ୟ ଲଗାତାର ତିନି ତିନିଟି ହିୟରିଂରେ ବିଭିନ୍ନ ପକ୍ଷକୁ ଶୁଣିଲେ, ବିଶେଷ କରି ରାଜ୍ୟ ସରକାରଙ୍କୁ ଶୁଣିଛନ୍ତି, ରାଜ୍ୟ ସରକାର ବି ସତ୍ୟପାଠ ଦାଖଲ କରିଛନ୍ତି, ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। ବିଭିନ୍ନ ମାମଲାକୁ ଶୁଣିବା ପରେ ରାଜ୍ୟ ସରକାର ଶେଷରେ ନିର୍ଦ୍ଦେଶ ଦେଇଛନ୍ତି ଏହାର ପରବର୍ତ୍ତୀ ଶୁଣାଣି ମେ, କ୍ଷମା କରିବେ, ଜୁନ 26କୁ ଧାର୍ଯ୍ୟ କରିଛନ୍ତି ଏବଂ ସେ ସମୟରେ ରାଜ୍ୟ ସରକାର ଏବଂ ଏଏସ୍ଆଇ ମିଳିତ ଭାବେ ହାଇକୋର୍ଟକୁ ଅବଗତ କରିବେ ବାସ୍ତବିକ ଏଇ ଯୋଉ ଖୋଳାଖୋଳି କାର୍ଯ୍ୟ ହେଉଛି ବା ଯୋଉ ଖନନ କାର୍ଯ୍ୟ ହେଉଛି, ୟା ଦ୍ୱାରା ଶ୍ରୀମନ୍ଦିର କିମ୍ବା ତାର ଐତିହ୍ୟ ପ୍ରତି କୌଣସି ବିପଦ ଅଛି ବା ନାହିଁ।
ନିଶ୍ଚିତ ଭାବରେ। ତେବେ ଆ ଭିତରେ ରାଜ୍ୟ ସରକାର ଏବଂ ଏଏସ୍ଆଇ କୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେବାୟତ ମଧ୍ୟ ରିଟ୍ ପିଟିସନରେ ଉଲ୍ଲେଖ କରିଛନ୍ତି ଏବଂ ହାଇକୋର୍ଟଙ୍କ ନିକଟରେ ଅନୁରୋଧ କରାଯାଇଛି ଯେ ଯଥାଶୀଘ୍ର କିଭଳି କାମ ଶେଷ କରାଯିବ ତା ଉପରେ ନିର୍ଦ୍ଦେଶ ଦିଅନ୍ତୁ ବୋଲି ହାଇକୋର୍ଟ। କେତେ ଆଶା ରହିଛି ଯେ ହାଇକୋର୍ଟ ଏ ଉପରେ ନିର୍ଦ୍ଦେଶ ଦେଇପାରନ୍ତି ବୋଲି?
ଦେଖନ୍ତୁ, ହାଇକୋର୍ଟଙ୍କର ଯାହା ଷ୍ଟାଣ୍ଡ ରହିଛି, ହାଇକୋର୍ଟ ସବୁ ପକ୍ଷକୁ, ମାମଲା ପାଖାପାଖି ମାସେ ହେଲା ଦାୟର ହେଲାଣି ଏବଂ ଲଗାତାର ତିନୋଟି ହିୟରିଂ ଏହାର ହାଇକୋର୍ଟ ରହିସାରିଛି ଏବଂ ତିନି ତିନିଟି ହିୟରିଂରେ ହାଇକୋର୍ଟ ଏଏସ୍ଆଇ ଠୁ ସତ୍ୟପାଠ ମାଗିଛନ୍ତି ଏବଂ ଏଏସ୍ଆଇ ପଟେ ସତ୍ୟପାଠ ଦାଖଲ କରିଛି। ସେଭଳି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ କହିଥିଲେ, ରାଜ୍ୟ ସରକାର ଦାଖଲ କରିଛନ୍ତି। ଗତ ଯୋଉ ହିୟରିଂ ହୋଇଥିଲା ସେଥିରେ ଏଏସ୍ଆଇ ର ସତ୍ୟପାଠରେ କିଛିଟା ସେମିତି ଜିନିଷ ଥିଲା ଯାହାକୁ ନେଇକି ହାଇକୋର୍ଟ ଘୋର ବିରକ୍ତି ପ୍ରକାଶ କରିଥିଲେ ଏବଂ ପୁଣି ଥରେ ଆଉ ଏକ ସାନି ସତ୍ୟପାଠ ହବା ଆମେ କହିପାରିବା ରାଜ୍ୟ ସରକାର।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ଅକ୍ଷୟ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏଇ ଘଟଣାଟିକୁ ନେଇକି ରାଜନୀତିକରଣ ମୋଡ଼ ଦେବା ପାଇଁ ବିଭିନ୍ନ ସ୍ତରରେ ବିରୋଧୀମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସେବାୟତଙ୍କ ପକ୍ଷରୁ ଏ ମାମଲାରେ ବର୍ତ୍ତମାନ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି।
ନିଶ୍ଚିତ ଭାବେ ଦେଖୁଥିବେ ଯେଉଁ ରିଟ୍ ପିଟିସନ ଦାଖଲ କରିଛନ୍ତି ସେବାୟତ ଆମ ସହିତ ଅଛନ୍ତି, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣମାନେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କଲେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ କାର୍ଯ୍ୟ କରିବା ପାଇଁ, ତ ଏ ଆବେଦନରେ କ'ଣ ଉଲ୍ଲେଖ ରହିଛି?
ତା ଦେହରେ ଉଲ୍ଲେଖ ରହିଲା ଯେ ଏଏସ୍ଆଇ ହଉ, ଏଇ ଯେଉଁ ହେରିଟେଜ କରିଡର ପାଇଁ ଆମେ 120 ବର୍ଷର ଭିଟା ମାଟିକି ଆମେ ଶ୍ରୀମନ୍ଦିରକୁ ଦାନ କଲୁ, ଶ୍ରୀମନ୍ଦିରକୁ ଦାନ କଲୁ। ତାର ଅର୍ଥ ନୁହେଁ ଯେ କାମ ବନ୍ଦ ହବ। ଆପଣମାନେ ହୀନ ରାଜନୀତି ତା ଦେହରେ ନ କରନ୍ତୁ, ବରଂ ଆମକୁ ସହଯୋଗ କରନ୍ତୁ। ତା ଦେହରେ ସହଯୋଗ ଏଏସ୍ଆଇ ହଉ କି ଓଡ଼ିଶା ସରକାର ହୁଅନ୍ତୁ, ଯେତେବେଳେ କାର୍ଯ୍ୟ ବନ୍ଦ କରିବାକୁ ଯାଉଛନ୍ତି, ସେଇଥିପାଇଁ ମୁଁ ଯାଇକି ହାଇକୋର୍ଟ ଦ୍ୱାରସ୍ଥ ହେଲି ଯେ କେବେ କାମ ବନ୍ଦ ହେଇନି କି କାମ ବନ୍ଦ ନ ହଉ, ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯୁଦ୍ଧକାଳୀନ ଭିତରେ ତାଙ୍କର କାର୍ଯ୍ୟ ସାରିବା ପାଇଁ। ଚାରି ଧାମର ଶ୍ରେଷ୍ଠ ଧାମ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ, ଧାମର କାମ ଆପଣ ଦେଖିଲେ, ବନାରସ ଦେଖିଲେ ଆପଣ କେଦାରନାଥ, କଣ ନ ହେଇଛି ସେଠି କାମ, ସେଠି କାହିଁ ବିରୋଧ ହେଲାନି?
ତ ଏ କାମକୁ ଶୀଘ୍ର ସାରିବା ଦରକାର।
ନିଶ୍ଚିତ। ସେଠି ଯେତେବେଳେ କାମ ଚାଲିଥିଲା ସେତେବେଳେ କେହି ବିରୋଧ କଲେନି। ସେଠି ତ କାହିଁ ତାଙ୍କର କଣ ବନ୍ଦ ହେଇଥିଲା? ଏଏସ୍ଆଇ କଣ ମରିଯାଇଥିଲା ସେଠି? ଏଏସ୍ଆଇ ବି ଜୀବିତ ଥିଲା, ସେଠି କାହିଁ ବନ୍ଦ କଲାନି? ଆଉ ଏଠି କାହିଁ ବନ୍ଦ କରିବାକୁ ଯାଉଛି? ଏଠି ଚକ୍ରାନ୍ତ, ହୀନ ଚକ୍ରାନ୍ତ ଚାଲିଛି, ବନ୍ଦ ହଉ ସେ କାମ।
ତେଣୁ କାମ
ତାଙ୍କର କାମ ଯେଉଁମାନେ ଚକ୍ରାନ୍ତ କରି ସେ କାମ ଯୋଉ ନିବୃତ୍ତ ରୁହନ୍ତୁ, ସେମାନେ ବହୁତ ସହଯୋଗ କରନ୍ତୁ, ମହାପ୍ରଭୁଙ୍କ କାର୍ଯ୍ୟ ବିଶ୍ୱସ୍ତରରେ ପହଞ୍ଚୁ। କେବେ ଶୁଣିବାକୁ ଚାହୁଁନି ଯେ ମହାପ୍ରଭୁଙ୍କ କାମ ହବ, କେହି ବି ବନ୍ଦ କରିବ, ଯିଏ ବନ୍ଦ କରିବ ତା ଫଳ ସେ ଭୋଗିବ।
ନିଶ୍ଚିତ ଆମେ ଅଛନ୍ତି, କଣ କହିବା, ଯେଭଳି ଭାବରେ ସେବାୟତ ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଲେ ଏବଂ କାମ କେତେ ଦୂର ସାରିବା ଦରକାର ଏବଂ ସରକାରଙ୍କ ପଦକ୍ଷେପ କଣ ହେବା ଦରକାର?
ଜୟ ଜଗନ୍ନାଥ। କିଛି ମୁଷ୍ଟିମେୟ ଲୋକ ଯେଉଁଭଳି ଭାବେ ରାଜନୀତିକରଣ କରି ଆକୁ ବନ୍ଦ କରିବା ପାଇଁ କାମ ଚେଷ୍ଟା କରୁଛନ୍ତି, ସେ କେବେ ବନ୍ଦ ହେବ ନାହିଁ କାମ। ଆଜି ସେବାୟତ ମାନେ ଆମର ହାଇକୋର୍ଟ ଦ୍ୱାରସ୍ଥ ହେଲେଣି, କାରଣ ହାଇକୋର୍ଟର ଦ୍ୱାରସ୍ଥ ହେବାର ଉଦ୍ଦେଶ୍ୟ ହେଉଛି କାମ କେମିତି ଜଲ୍ଦି ସରୁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କାମ ହବ, ମହାପ୍ରଭୁ ଜଗନ୍ନାଥଙ୍କ କାମ ହବ, ଜଗନ୍ନାଥ ଚାହୁଁଛନ୍ତି କାମ ହବ, କାମ କେହି ରୋକିପାରିବେନି। କିନ୍ତୁ ଯୋଉ ଚକ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ତା ବିରୋଧରେ ହାଇକୋର୍ଟରେ କେସ୍ କରାଯାଇଛି। ସେ କେସ୍ରେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଜଲ୍ଦି ଏଭଳି କେମିତି କାମ ସରୁ, ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଲୋକ ଏଥିରେ ନିଜକୁ ସୁବିଧା ଅନୁଭବ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟ ହଉ।
ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ସହଯୋଗ କରିବା ଦରକାର, କାରଣ ମୁଖ୍ୟମନ୍ତ୍ରୀ କହିଥିଲେ କେହି ଏ କାମକୁ ବନ୍ଦ କରିପାରିବେ ନାହିଁ।
ଜଗନ୍ନାଥ ସମସ୍ତଙ୍କର, ତେଣୁକରି ଦଳ ମତ ନିର୍ବିଶେଷରେ ଯିଏ ଯୋଉ ଦଳର ହଉ, ଯିଏ ଯୋଉ ରାଜ୍ୟର ହଉ, ଯୋଉ ବ୍ୟକ୍ତି ହଉ, ଯୋଉ ସମ୍ପ୍ରଦାୟ ହଉ, ସମସ୍ତେ ୟାକୁ ମିଳିମିଶି କାମ କରିବା ଦରକାର। ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କ କାମରେ କେହି ରାଜନୀତି ପୁରେଇବା ଦରକାର ନାହିଁ। ରାଜନୀତି ପୁରେଇଲେ ନିଶ୍ଚିତ ଘୋର ବିଭ୍ରାଟ ହବ। ପ୍ରଭୁ ଜଗନ୍ନାଥ କେବେ ଚାହିଁବେନି ତାଙ୍କ ଭକ୍ତଙ୍କ ପାଇଁ ସୁବିଧାରେ କିଏ କେଁ ପୁରଉ, କାମ ବନ୍ଦ କରୁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ କାମ ହଉଛି, ହବ, ଆଉ କେହି ରୋକିପାରିବେ ନାହିଁ।
କାରଣ ଏ ସବୁ କିଛି ଭକ୍ତଙ୍କ ସ୍ୱାର୍ଥ ପାଇଁ ହେଉଛି, ଭକ୍ତଙ୍କ ସୁବିଧା ପାଇଁ କରାଯାଉଛି।
ନିଶ୍ଚିତ ଭାବେ ଲକ୍ଷ ଲକ୍ଷ ଲୋକ ଭକ୍ତ ଆଜିକାଲି ଗୋଟେ ଶନିବାର ରବିବାର ପଡ଼ିଗଲେ ଏତେ ପରିମାଣର ଲୋକ ପୁରୀକି ଆସୁଛନ୍ତି, ରଥଯାତ୍ରା ଭଳିଆ ଲୋକ ଶନିବାର ରବିବାର ଲାଗୁଛନ୍ତି, ଏତେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟଏଲେଟ୍ ହବନି, ତାଙ୍କ ପାଇଁ ଟିକେ ପାଣି ବ୍ୟବସ୍ଥା କରାଯିବନି, ତାଙ୍କ ପାଇଁ ଟିକେ ରେଷ୍ଟ ରୁମ୍ କରାଯିବନି? ତେଣୁ ପ୍ରଭୁଙ୍କ କାମ ଚାଲିଛି, ପ୍ରଭୁଙ୍କ ଭକ୍ତ ପାଇଁ କାମ ହେଇଛନ୍ତି। ଜଗନ୍ନାଥ ସବୁ ସହିବେ, ତାଙ୍କ ଭକ୍ତଙ୍କର ଅସୁବିଧା ହେଲେ ସେ ଜମା ସହିବେନି। ତେଣୁ ଭକ୍ତଙ୍କ କାମ ଚାଲିଛି, ଚାଲିବ, ତାକୁ କିଏ ରୋକିବାକୁ ଚାହିଁଲେ ବି ରୋକିପାରିବେ ନାହିଁ।
ନିଶ୍ଚୟ ଆମେ ତ ବିନାୟକ ଦାସ ମଧ୍ୟ ଯୋଡ଼ି ହେଇଗଲେଣି, ଯିଏ ମଧ୍ୟ ଆବେଦନ କରିଥିଲେ। ଆପଣ ଯୋଉ ହାଇକୋର୍ଟରେ ଆବେଦନ କଲେ, ଏଥିରେ ସ୍ପଷ୍ଟ କଣ ଉଲ୍ଲେଖ କଲେ ଏବଂ କେବେ କାମ ସାରିବା ଦରକାର?
ନାଇଁ, ମାନ୍ୟବର ହାଇକୋର୍ଟରେ ଆମେ ଯେଉଁ ପ୍ରକାର ଆବେଦନ କରିଛୁ, ତାର ରାଜ୍ୟ ସରକାରଙ୍କ ପାଖରେ ମାନ୍ୟବର ହାଇକୋର୍ଟରେ ଆମର ପ୍ରେୟାର ହେଇଛି ଯେ ଖୁବ୍ ଶୀଘ୍ର ଯେଉଁ ସମୟସୀମା ଦିଆଯାଇଛି ସେଇ ସମୟ ଭିତରେ ରାଜ୍ୟ ସରକାର ଏବଂ ଏଏସ୍ଆଇକି ନିର୍ଦ୍ଦେଶ ଦିଅନ୍ତୁ ମିଳିତ ଭାବରେ ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରି ସାରିବେ। କାହିଁକିନା ବର୍ଷା ଦିନ ଆଇଲାଣି, ରଥଯାତ୍ରା ଆଇଲାଣି, ବା ସମସ୍ତଙ୍କର ଜମି ଦଖଲ ସରିଗଲାଣି, କାମ ଅଧା ଅଧି ପରେ ହଠାତ୍ ତାକୁ ନେଇ ରାଜନୀତିକରଣ କରିବା, ତାକୁ ନେଇକରି ରାଜନୀତି କରିବା, ଆଉ ଜଣେ ଦୁଇ ଜଣ ଆକୁ ନେଇକି ରାଜନୀତିକରଣ ଯେଉଁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଇ ହିସାବରେ ଆମେ ଯାଇଛୁ। କାହିଁକିନା ଆମେ ଜାଣୁଛୁ ଏଇ ଜିନିଷକୁ ବନ୍ଦ କରା ନଯାଉ। ଏଇ ଐତିହ୍ୟ କରିଡର କାମ ସାରା ଭାରତ ବର୍ଷରେ ସମସ୍ତ ଧର୍ମ ବଡ଼ ବଡ଼ ପୀଠରେ କାର୍ଯ୍ୟ ଚାଲିଥିଲା ବେଳେ କ'ଣ ପାଇଁ ପୁରୀ ସହରରେ ବନ୍ଦ କରାଯାଉଛି, କାହିଁକି ବନ୍ଦ କରାଯାଉଛି? ତେଣୁକରି ଆମେ ସମସ୍ତେ ସେଠି ଯେଉଁମାନେ ଜାଗା ଦେଇଛୁ, ଆମେ ସେଇ 5 ଜଣ ମାନ୍ୟବର ହାଇକୋର୍ଟଙ୍କ ପାଖରେ ନିବେଦନ କରିଛୁ, ଆଉ ପେୟାରରେ ରାଜ୍ୟ ସରକାର ଏଏସ୍ଆଇକି ମିଳିତ ସହଯୋଗରେ କାମ ତ୍ୱରାନ୍ୱିତ କରି ସମୟ ସୀମା ଭିତରେ ସାରିବା ପାଇଁ ଆମେ ଆବେଦନ କରିଛୁ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଅନେକ ବାଦ ବିବାଦ ସୃଷ୍ଟି କରୁଛି, କାରଣ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା ସେତେବେଳେ କିଛି ନାହିଁ, ଏବେ ହଠାତ୍ ବିରୋଧ କରିବା, ବିବାଦକୁ ଆଣିବା ଏବଂ କାମ ବନ୍ଦ କରିବା ପାଇଁ ପ୍ରୟାସ କରିବା।
ନାଇଁ, ଏଇ ଜିନିଷଟା ଯେତେବେଳେ ଆମେ ଦେଖିଲୁ, କାହିଁକିନା କିଛି କାରଣ ନାହିଁ ଏଏସ୍ଆଇର କଥାକୁ ନେଇକରି, କାହିଁକିନା ଏଏସ୍ଆଇ ବି ବହୁତ ତଥ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ବହୁତ ଜିନିଷ ତାକୁ ଲୁଚି।